ଖେଳଣା ଆମ ସଂସ୍କୃତି 2 ଦିନିଆ କର୍ମଶାଳାରେ ଉପସ୍ଥିତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆଶ୍ରମ ବିଦ୍ୟାଳୟର କୁନି କୁନି ଛାତ୍ରମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଚନ୍ଦନ, ସିନ୍ଦୁର, ଫୁଲ ଦେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରି ନିଆଯାଉଛି।
କୌଶଲ୍ୟା ମାମାଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ଆସନ ଅଳଙ୍କୃତ କରନ୍ତୁ। ଆଉ ଆମର ଡକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ସିଏ ମଧ୍ୟ ତାଙ୍କ ଆସନ ଅଳଙ୍କୃତ କରନ୍ତୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାହୁ ସାର୍ଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ଆସନ ଅଳଙ୍କୃତ କରନ୍ତୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମ କ୍ଲଷ୍ଟରର ସମସ୍ତ ଉପସ୍ଥିତ ଥିବା ଶିକ୍ଷକମାନଙ୍କୁ ସ୍ୱାଗତ। ଏ 2 ଦିନିଆ କର୍ମଶାଳା ଯେଉଁ ଅନୁଷ୍ଠିତ ହେବ, ପ୍ରଥମେ ଆମର କୁନି କୁନି ପିଲାମାନଙ୍କ ଦ୍ୱାରା ଗୋଟେ ସ୍ୱାଗତ ଗୀତ କରିଛନ୍ତି, ସେମାନେ ଗାନ କରନ୍ତୁ।
ସ୍ୱାଗତಂ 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 ସ୍ୱାଗତಂ, ହେ ଅତିଥି ତୁମକୁ ସ୍ୱାଗତಂ। ତୁମେ ଏ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଏ ଲଗନ ସମୟ ବନ୍ଧାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବନ୍ଧାଣ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ ଅଭିଜ୍ଞତା ତୁମ ମନ କଥା, ତୁମ ଅଭିଜ୍ଞତା ତୁମ ମନ କଥା ଶୁଣିବାକୁ ଚାହେଁ ଏ ମନ। ସ୍ୱାଗତಂ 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 ସ୍ୱାଗତಂ, ହେ ଅତିଥି ତୁମକୁ ସ୍ୱାଗତಂ, ହେ ଅତିଥି ତୁମକୁ ସ୍ୱାଗତಂ। ଅତିଥି ଈଶ୍ୱର ସବୁରି ଗୃହର, ଲୋଡ଼ା ହୁଏ ପରା ଭକତିର ହାର। ଅତିଥି ଈଶ୍ୱର ସବୁରି ଗୃହର, ଲୋଡ଼ା ହୁଏ ପରା ଭକତିର ହାର। ମଣିଷ ମାତ୍ରକେ ଭୁଲେ ସଂସାର।
ପ୍ରଦାନ କରାଯାଉଛି। ସେଥିପାଇଁ ସେ ତାଙ୍କୁ ଅନୁରୋଧ କରିବି, ସେ ଆସି ଏଇ ଛୋଟିଆ ଉପହାରଟାକୁ ହୃଦୟର ସହିତ ଗ୍ରହଣ କରିବେ। ଧନ୍ୟବାଦ। ଆମର ଏଇ ଆଶ୍ରମ ସ୍କୁଲର ୱାର୍ଡେନ ମହୋଦୟା ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସହଯୋଗ ଦେବେ।
ଜଗନ୍ନାଥଙ୍କ କୃପା ଭିକ୍ଷା କରିବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ସର୍ବମଙ୍ଗଳ ଜଗନ୍ନାଥ। ପୁନର୍ବାର ସମସ୍ତେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ। ଆଜି ଦୁଇ ଦିବସୀୟ କର୍ମଶାଳାର ପ୍ରଥମ ଦିବସ, ଆମ ସଂସ୍କୃତି ଓ ଆମ ଖେଳଣାକୁ ନେଇ। ଆମ ସଂସ୍କୃତିକି ଆମେ କିପରି ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦେଇପାରିବା, ପିଲାଙ୍କୁ ତିଆରି କରିପାରିବା ଏବଂ ଆମ ସଂସ୍କୃତିରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଜିନିଷକୁ ଆମେ କେମିତି ବ୍ୟବହାର କରିପାରିବା, ସେହି ପ୍ରଭାବରେ ଇଏ ଦୁଇ ଦିନିଆ କର୍ମଶାଳା ଚାଲିବ। ଆମେ ମାଟିରେ ଖେଳନା କରିପାରିବା, ବାଉଁଶରେ ନିର୍ମିତ କଣ୍ଢେଇ କରିପାରିବା କିମ୍ବା କାଗଜରେ ପ୍ରସ୍ତୁତ କୌଣସି ଖେଳନା ବି କରିପାରିବା। ଯାହାର ଯେଉଁ ଜିନିଷ ଦରକାର, ଚାହା କପ୍ ହଉ କିମ୍ବା କ୍ଷୀରି କପ୍ ହଉ, ବିଭିନ୍ନ ପ୍ରକାର ଖେଳନା ମଧ୍ୟ ଆମେ ଏହା ଦ୍ୱାରା ତିଆରି କରିପାରିବା। ଆମର ଯେମିତି ଦିନକୁ ଦିନ ଆମ ସଂସ୍କୃତି ନଷ୍ଟ ହେଇ ଚାଲିଛି। ଆଗ କାଳରେ ମାଟି ହାଣ୍ଡିରେ ରୋଷେଇ ହେଇଯାଉଥିଲା, ବର୍ତ୍ତମାନ ପିଲାମାନେ ମାଟି ହାଣ୍ଡି ଦେଖିବା ବି କଷ୍ଟ ହେଇଯାଉଛି। ଆଗ କାଳରେ ଆମେ ଖଲିପତ୍ରରେ ଖାଦ୍ୟ ଖାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଖଲିପତ୍ର କଣ, ଏ ଶାଳପତ୍ରରୁ ତିଆରି ବା ଏକଥା ବି ପିଲାମାନେ ଜାଣିପାରୁନାହାନ୍ତି। ଆମର ନାଚ ଗୀତ ପରମ୍ପରା ଯାହା ଥିଲା ଦିନକୁ ଦିନ ଲୁପ୍ତ ହେବାକୁ ଯାଉଛି, ଯାହା ଫଳରେ ପୁରୁଣା ଜିନିଷକୁ ଆମ ପିଲାମାନେ କିପରି ଶିକ୍ଷା ପାଇପାରିବେ, ସରକାରଙ୍କର ଇଏ ଗୋଟେ ପଦକ୍ଷେପ। ଆମ ପୁରୁଣା ସଂସ୍କୃତିକୁ ନେଇ ଆମେ କେମିତି ଚାଲିବା। ଯେମିତି ଆଗ କାଳରେ ଆମେ ମାଣ୍ଡିଆ ଖାଇବାକୁ ପସନ୍ଦ କରୁନଥିଲୁ, ବର୍ତ୍ତମାନ ମାଣ୍ଡିଆ ଗୋଟେ ଏମିତି ଜିନିଷ ହେଇଯାଇଛି ଯାହା ସାରା ପୃଥିବୀରେ ବିଖ୍ୟାତ ଲାଭ କରୁଛି। ମାଣ୍ଡିଆ ଭଳି କୌଣସି ତାଠାରୁ ଭଲ ଖାଦ୍ୟ ଦୁନିଆରେ କେହି ନାହିଁ। ଯେମିତି ପରିବା ଭିତରେ ଅମୃତ ଗୋଟେ ସବୁଠାରୁ ଭଲ ପରିବା, ସେମିତି ବର୍ତ୍ତମାନ ଅଇକା ମିଲେଟ୍ ବା ମାଣ୍ଡିଆ ହେଉଛି ସବୁଠାରୁ ଭଲ ଖାଦ୍ୟ। ବାକି ସମସ୍ତ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହାର ଯାହା ଉପରେ ଯେକୌଣସି ଜ୍ଞାନ ଅଛି, ଖେଳନା ଉପରେ ହଉ, ଆମ ସଂସ୍କୃତି ଉପରେ ହଉ, ସମସ୍ତେ ମିଳିମିଶି କେମିତି କାର୍ଯ୍ୟକୁ ସୁଚାରୁ ରୂପେ କରିବା, ଆମେ ପର୍ସନାଲ କରିବା କିମ୍ବା ଗ୍ରୁପ ମାଧ୍ୟମରେ କରିବା, ଆପଣମାନେ ଟିକେ ମତାମତ ଦେଇ ଆମର କର୍ମଶାଳାଟିକୁ ଆରମ୍ଭ କରିବେ।
ଆଜ୍ଞା ସାର୍, ସେମିତି କାହିଁକି କରି ପକଉଛନ୍ତି? ନଖା ସେମିତି ହବ। ଆମକୁ କହିବି ଆଜ୍ଞା, ଏଇଟା ଏମିତି ହେଲା ନା, ଏଠି ଗୋଟେ ହୋଲ ହବ, ଏଠି ଗୋଟେ ହବ, ସେ ବାଟି ଭିତରକୁ ହେଲା ଆଉ ଏଇଟା ହେବ ନାଇଁ କି? ଆରେ ଟେନସନ ନେବାର ନାହିଁ। ହେଲା କହୁଛି।
ଓ ସେଇଟା ଅଛି ଜାତୀୟ ପତାକା ଷ୍ଟାଣ୍ଡ।
ହଁ, ଆରେ ସାର୍ ଉଠ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସର୍ବମଙ୍ଗଳେ ଜଗନ୍ନାଥ। ଆଜି ଆଞ୍ଚଳିକ ସ୍ତରୀୟ 2 ଦିବସୀୟ କର୍ମଶାଳାର ଅନ୍ତିମ ଦିବସ ବା ଦ୍ୱିତୀୟ ଦିବସ। ଆଜି ଆମ ସଂସ୍କୃତି ଓ ଆମ ଖେଳଣା କାର୍ଯ୍ୟକ୍ରମକୁ ସମ୍ବରଲେଣ୍ଡି କ୍ଲଷ୍ଟର ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ତାର ଆଞ୍ଚଳିକ ସ୍ତରୀୟ 2 ଦିବସୀୟ କର୍ମଶାଳା ଆମ ସଂସ୍କୃତି ଆମ ଖେଳନା। ଏଥିରେ ଆଜି ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ମୁଖା ହେଇଛି। ଠେକୁଆ, ଗାଈ, ଠେକୁଆ, ସ୍ପାଇଡରମ୍ୟାନ୍, ହରିଣ, ସିଂହ, ଗାଈ, ବାଘ, ହାତୀ ଏବଂ ମୟୂରର ମୁଖା ତିଆରି ହେଇଛି। ଆସନ୍ତୁ ଦେଖିଯିବା ଆମର ଫଟୋ ଗ୍ୟାଲେରୀକି। ପ୍ରଥମେ ରହିଛି ଠାକୁରାଣୀ ଯାତ୍ରା। ଏ ଗୁଡାରୀର ଗୋଟେ ପରମ୍ପରା ଓ ସଂସ୍କୃତିକୁ ନେଇକି ଆରମ୍ଭ ହେଇଛି ଏ ଠାକୁରାଣୀ ଯାତ୍ରା। ଏ ଠାକୁରାଣୀ ଯାତ୍ରାରେ ବେଜୁ ନାଚ କରେ ଏବଂ ତାଙ୍କର ଯଜ୍ଞ କୁଣ୍ଡରେ ବସି ତାଙ୍କର ବିଭିନ୍ନ ପାରମ୍ପରିକ ନୀତି ହିସାବରେ ପୂଜା କରାଯାଏ। ଇଏ ହେଉଛି ଠାକୁରାଣୀ ଯାତ୍ରା ଗୁଡାରୀ। ଆସନ୍ତୁ ଯିବା ଆମ ଗୁଡାରୀର ବିଭିନ୍ନ ପ୍ରକାର କାର୍ଯ୍ୟାଳୟ। ଏ ତହସିଲ କାର୍ଯ୍ୟାଳୟ, ଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ, ଏ ଶକ୍ତି ମିଶନ, ଏ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୁଡାରୀ। ଏହିପରି ଭାବରେ ଆମର ଗୁଡାରୀର ସମସ୍ତ କାର୍ଯ୍ୟାଳୟର ଫଟୋ ଏଥିରେ ଲାଗିଛି। ଇଏ ହେଲା ଆମର ଦେବୀ ମନ୍ଦିର ଗୁଡାରୀର ଚିତ୍ର, ଜଗନ୍ନାଥ ମନ୍ଦିର ଗୁଡାରୀର ଚିତ୍ର, ରାଧାକୃଷ୍ଣ ମନ୍ଦିର ଗୁଡାରୀର ଚିତ୍ର, ଭେଙ୍କଟେଶ୍ୱର ମନ୍ଦିର ଗୁଡାରୀର ଚିତ୍ର। ଏଥିରେ ବିଭିନ୍ନ ପ୍ରକାର ମନ୍ଦିରର ଚିତ୍ର ମଧ୍ୟ ସ୍ଥାନିତ କରାଯାଇଛି। ଇଏ ଅଲେଖ ମହିମା ଧର୍ମର ମଧ୍ୟ ଚିତ୍ର ଆଦିରେ ସ୍ଥାପନ କରାଯାଇଛି। ଏହିପରି ଭାବରେ ଆମର ଗାନ୍ଧୀ ଛକ, ଗୁଡାରୀ ଖେଳ ପଡ଼ିଆ ଆଉ ଗୁଡାରୀର ରଥଯାତ୍ରାର ଫଟୋକୁ ମଧ୍ୟ ସାମିଲ କରାଯାଇଛି। ଗୋଷ୍ଠୀ ଅନ୍ତର୍ନିର୍ମିତ ଶିକ୍ଷା ସାଧନ କେନ୍ଦ୍ର ଗୁଡାରୀର ମଧ୍ୟ ହେଇଛି। ଗୁଡାରୀ ହନୁମାନ ମନ୍ଦିରକୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। ଏହାପରେ ଆସ ଦେଖିଯିବା ଆମର ଗୌଡ଼ ଢେପାଗୁଡ଼ାରେ ହୋଇଥିବା ହନୁମାନ ମନ୍ଦିର, ମା ମାଣିକେଶ୍ୱରୀ ମନ୍ଦିର ଏବଂ ଶିବରାତ୍ରିରେ ଢେପାଗୁଡ଼ା ଏବଂ ଅନୁଷ୍ଠିତ ହେଉଥିବା ବାଲିଯାତ୍ରା ସମ୍ପର୍କରେ। ଇଏ ବାଲିଯାତ୍ରାରେ ବେଜୁମାନେ ବିଭିନ୍ନ ପ୍ରକାର ପୂଜା କରି କ'ଣ କରିଥାନ୍ତି ନା ନିଆଁରେ ଚାଲିଥାନ୍ତି। ଇଏ ହେଲା ଆମର ଢେପାଗୁଡ଼ାର SBI ଶାଖାର ଫଟୋ। ତାପରେ ଆସ ଦେଖିଯିବା ମୀନକନ୍ତନ ପ୍ରଭୁ ମୀନାଝୁଲାଙ୍କର ଫଟୋକୁ। ଏଠାରେ ରହିଛି ମୀନାଝୁଲାଙ୍କର ତ୍ରିବେଣୀ ସଙ୍ଗମ, ମୀନାଝୁଲାରେ ଶିବରାତ୍ରିର ଫଟୋ। ଇଏ ହେଉଛନ୍ତି ମୀନକେଶ୍ୱର ମହାଦେବଙ୍କର ଫଟୋ। ତାପରେ ମୀନାଝୁଲା, ତାପରେ ଡାଏଟ୍ ଆଉ ବାଏଟ୍ର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ ଫଟୋ ଅଛି। ତାପରେ ଏ ଫଟୋରେ ରହିଛନ୍ତି ଦୁର୍ଗୀର ଜଗନ୍ନାଥ ମନ୍ଦିରର ଫଟୋ ଏବଂ ଚାଟିକଣା ଶିବ ମନ୍ଦିରର ଫଟୋ ମଧ୍ୟ ସ୍ଥାନିତ କରାଯାଇଛି। ତାପରେ ଆମ ସମ୍ବରଲେଣ୍ଡି କ୍ଲଷ୍ଟରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଫଟୋକୁ ସ୍ଥାନିତ କରାଯାଇଛି। ଏହାପରେ ପୁଣି ସେଇ ମାଇ କ୍ଲଷ୍ଟର ସମ୍ବରଲେଣ୍ଡିର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଶେଷ ବର୍ଷ ହୋଇଥିବା ଏହି କାର୍ଯ୍ୟକ୍ରମ ଆମ ସଂସ୍କୃତି ଆମ ଖେଳନାର ଫଟୋକୁ ମଧ୍ୟ ସ୍ଥାନିତ କରାଯାଇଛି। ଏହାପରେ ଆମର ଆଞ୍ଚଳିକ ସ୍ତରୀୟ ବିଭିନ୍ନ ବୈଠକ ଓ କାର୍ଯ୍ୟକ୍ରମର ଫଟୋକୁ ମଧ୍ୟ ସ୍ଥାପିତ କରାଯାଇଛି। ଏହାପରେ ଆମର ଗୁଡାରୀର ବିଭିନ୍ନ କାର୍ଯ୍ୟକ୍ରମର ଫଟୋକୁ ସ୍ଥାନିତ କରାଯାଇଛି। ଏ ଗୁଡାରୀଠାରେ ଆମର ଡ୍ରୋନ୍ ଦ୍ୱାରା ଔଷଧ ବିତରଣର ଫଟୋକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତାପରେ ଆମର ବିଭିନ୍ନ ପ୍ରକାର ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ, ବିଭିନ୍ନ ବୈଠକ କାର୍ଯ୍ୟକ୍ରମର ଫଟୋକୁ ସ୍ଥାନିତ କରାଯାଇଛି। ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ କର୍ମଚାରୀ। ଏହାପରେ ଆମର ଜଗନ୍ନାଥ ମନ୍ଦିର ପୁରୀ ଏବଂ କଟକର ଦଶହରା ଫଟୋକୁ ମଧ୍ୟ ସ୍ଥାନିତ କରାଯାଇଛି। ବାବା ଧବଳେଶ୍ୱର ଜିଗିଡ଼ିବାଟା ବାଟଲେରୁଣୀ ମନ୍ଦିରକୁ ମଧ୍ୟ ଏଥିରେ ସ୍ଥାପିତ କରାଯାଇଛି।
ତାପରେ ଆମର ସାନଗୁରୁଟା ଠାରେ ଥିବା ଝୁଲା ପୋଲକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଆମର ପାରମ୍ପରିକ ବେଶଭୂଷାର ଚିତ୍ରକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି ଆମର ଆଦିବାସୀ ମା ଭଉଣୀମାନଙ୍କର। ତାପରେ ଆସ ଯିବା ଆମ କଲ୍ଲାଘାଟିର ଶୈବପୀଠ ମନ୍ଦିରକୁ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କଲ୍ଲାଘାଟି ଆମର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ଗ୍ରାମ ପଞ୍ଚାୟତର ଫଟୋକୁ ମଧ୍ୟ ଏଥିରେ ସ୍ଥାପନ କରାଯାଇଛି। ଗୁଡ଼ାରୀ ଗଡ଼ରେ ଥିବା ମା ମାଣିକେଶ୍ୱରୀ ମନ୍ଦିର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଗୁଣପୁରରେ ଥିବା ରେଲୱେ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଗୁଣପୁରରେ ଥିବା ଜଗନ୍ନାଥ ମନ୍ଦିରର ଫଟୋ ମଧ୍ୟ ଏଥିରେ ସ୍ଥାନ ପାଇଛି। ତାର ତୋରଣ ସାଙ୍ଗକୁ ବହୁତ ସୁନ୍ଦର ଝଲମଲ କରୁଛି। ଆମର ପରମ୍ପରା ସଂସ୍କୃତିକୁ ନେଇକି ଏ ଯେଉଁ ଅନୁଷ୍ଠାନ ସଂକୀର୍ତ୍ତନ ହରେ କୃଷ୍ଣ ହରେ ରାମ ଏ ଗୁଡ଼ାରୀ ଏବଂ ଡମ୍ବପାଟଲି ହେଉଥିବାର ଫଟୋକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତାପରେ ଆସ ବୁଲିଯିବା ଆମର ପାରମ୍ପରିକ ନୃତ୍ୟ କାର୍ଯ୍ୟକ୍ରମ ଚଇତି। ଆମ ଗୁଡ଼ାରୀ ବ୍ଲକରେ ପାଳନ ହୋଇଥିବା ଚଇତିର ବିଭିନ୍ନ ଫଟୋକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ଆମ ଶିକ୍ଷା ବିଭାଗ ତରଫରୁ ଯାଇଥିବା ଷ୍ଟଲର ଫଟୋକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତାପରେ ଆମର ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ ଆମର ବିଦ୍ୟାଳୟ ସ୍ତରରେ ହେଉଥିବା କ୍ଲଷ୍ଟର ସ୍ତରୀୟ, ଗୋଷ୍ଠୀ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ସୁରଭିର ଫଟୋକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତାପରେ ମୋ ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ବିଦ୍ୟାଳୟ 13ଟି ବିଦ୍ୟାଳୟକୁ ନେଇକି ମୋର ଯେଉଁ ଆଞ୍ଚଳିକ ସାଧନ କେନ୍ଦ୍ର ଗଠିତ ତାର ଫଟୋ, ସମସ୍ତ ବିଦ୍ୟାଳୟର ଫଟୋ ଏବଂ ବିଭିନ୍ନ କାର୍ଯ୍ୟକଳାପର ଫଟୋକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତାପରେ ଶିଶୁ ଉଦ୍ୟାନ ଗୁଡ଼ାରୀ ପିଲାମାନଙ୍କୁ କିପରି ଆକର୍ଷିତ କରିବ ଏବଂ ଖେଳନାରେ କେମିତି ଗଢ଼ି ଉଠିଛି ଶିଶୁ ଉଦ୍ୟାନ ଗୁଡ଼ାରୀ, ତାର ମଧ୍ୟ ବିଭିନ୍ନ ଚିତ୍ରକୁ ଏଥିରେ ସ୍ଥାନ ଦିଆଯାଇଛି। ଆମ ରାୟଗଡ଼ା ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ମା ମଝିଗାରୀଙ୍କର ଫଟୋକୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତାପରେ ଆମ ଗୁଡ଼ାରୀ ବ୍ଲକରେ ଥିବା କେନ୍ଦୁଗୁଡ଼ା ଡ୍ୟାମର ମଧ୍ୟ ଫଟୋକୁ ସ୍ଥାନ ଦିଆଯାଇଛି। ଏହିପରି ଭାବେ ମୋଟ 350ଟି ଫଟୋ ଏହି ଫଟୋ ଗ୍ୟାଲେରୀରେ ସ୍ଥାନ ପାଇଛି, ଯାହାକି ପିଲାମାନେ ଦୁର୍ଗମ ଅଞ୍ଚଳରେ ରହୁଥିବାରୁ ଏସବୁ ଜାଗାକୁ ଯାଇ ନ ପାରିଥିବାରୁ ତାଙ୍କୁ ଫଟୋ ମାଧ୍ୟମରେ ଏସବୁ ଜିନିଷ ଦେଖାଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦିଆସିଲି କାଠିରେ ପ୍ରସ୍ତୁତ ବିଭିନ୍ନ ପ୍ରତିମୂର୍ତ୍ତିକି ବା ଖେଳଣା ମାଧ୍ୟମରେ ଏଠି ଗାନ୍ଧିଜୀଙ୍କର ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି ଏବଂ ଖରାପ କଥା କହିବାନି ବୋଲି ଗୋଟେ ମେସେଜ ଦିଆଯାଇଛି। ଆମର ପାରମ୍ପରିକ ବାଦ୍ୟ ଉପରେ ଇଏ ଗୋଟିଏ ଚିତ୍ର ପ୍ରଦର୍ଶନ କରାଯାଉଛି। ଆମର ପାରମ୍ପରିକ ବାଦ୍ୟ ବାଜା ବଜାଉଛନ୍ତି ଆଦିବାସୀ ଭାଇ ଭଉଣୀମାନେ।
ଇଏ ଗୋଟେ ଡିଆସିଲ କାଠିରେ ଗୋଟେ ଗଛର ଚିତ୍ର ହୋଇଛି। ଇଏ ମା ଦୁର୍ଗା ମାଙ୍କର ପ୍ରତିମା ଏଥିରେ ସ୍ଥାନ ପାଇଛି ଏବଂ ଏ ସବୁ ଡିଆସିଲ କାଠିରେ ପ୍ରସ୍ତୁତ ହୋଇଛି। ଏବଂ ଇଏ କାଗଜରେ ଗୋଟେ ଶୁଆର ଚିତ୍ର ହେଇଛି। ଇଏ ଆମର ଆଦିବାସୀମାନଙ୍କର ଚିତ୍ର ବା ଫଟୋଚିତ୍ରକୁ ଏଥିରେ ମଧ୍ୟ ସ୍ଥାନ ଦିଆଯାଇଛି। ଇଏ ମଧ୍ୟ ଗୋଟେ କାରୁକାର୍ଯ୍ୟ ଡିଆସିଲ କାଠିରେ ଏ ଜଗନ୍ନାଥ ସ୍ୱାମୀଙ୍କର ଫଟୋ ମଧ୍ୟ ଏଥିରେ ସ୍ଥାନ ପାଇଛି। ଇଏ ମଧ୍ୟ ଗୋଟେ ଶୁଆର ଚିତ୍ର ଏଥିରେ ସ୍ଥାନ ପାଇଛି। ଇଏ ମଧ୍ୟ ଆମର ଟେରାକୋଟା ଚିତ୍ରର ମଧ୍ୟ ଏଠି ଆଦିବାସୀ ଭାଇମାନଙ୍କର ସ୍ଥାନ ପାଇଛି। ଓଡ଼ିଶା ମିଲେଟ୍ ମିଶନର ମଧ୍ୟ ଏଥିରେ ଗୋଟେ ଚିତ୍ର ରହିଛି ଏବଂ କାଗଜରେ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଏଥିରେ ସ୍ଥାନ ପାଇଛି। ଏଥିରେ ମଞ୍ଜୁରୀ ତା ଉପରେ ମଧ୍ୟ ପକ୍ଷୀର ଚିତ୍ର ହେଇଛି। ଇଏ ଆମର ଗୋଟେ ଗଛରେ ଚଢ଼ି କିପରି ହେଇଛି। ଇଏ ଆମର ମିଲେଟ୍ ଗାର୍ଲର ଗୋଟେ ଚିତ୍ର ଅଛି। ଇଏ ମଧ୍ୟ ଡିଆସିଲ କାଠିରେ ତିଆରି ଗୋଟେ ଚିତ୍ର। ଇଏ କ୍ରିକେଟ ଖେଳର ଚିତ୍ର। ଇଏ ମଧ୍ୟ ଡିଆସିଲ କାଠିରେ ପ୍ରସ୍ତୁତ ଗୋଟିଏ ଝୋଟି। ଇଏ ତାରାର ଚିତ୍ର। ଏଭଳି ଭାବେ ଇଏ ବି ମଧ୍ୟ ଡିଆସିଲ କାଠିରେ ପ୍ରସ୍ତୁତ ଗୋଟେ ଚିତ୍ର ଶୋଭା ପାଇଛି। ଏହାଦ୍ୱାରା ବିଭିନ୍ନ ପ୍ରକାର କାଗଜରେ ପ୍ରସ୍ତୁତ ଫୁଲ ମଧ୍ୟ ଏଥିରେ ସ୍ଥାନ ପାଇଛି। ଇଏ ମୟୂରର ଚିତ୍ର ମଧ୍ୟ କାଗଜରେ ହେଇଛି। ଇଏ ଦେଖିବେ ଆମର TLMରେ ଯୋଗ କିପରି ହେଉଛି ତାର ମଧ୍ୟ ଗୋଟେ ଚିତ୍ର ସ୍ଥାନ ପାଇଛି। ଏବଂ ଇଏ ବି ଯୋଗ କିପରି ହେବ ଇଏ ବି ମଧ୍ୟ ଗୋଟେ TLM ସ୍ଥାନ ପାଇଛି। ଆସ ଦେଖିଯିବା ଆମର ବିଭିନ୍ନ ପ୍ରକାର କାଗଜରେ ପ୍ରସ୍ତୁତ କଣ୍ଢେଇ ବା ଇଏ ଗୋଟେ ଆମ ପାରମ୍ପରିକ ନୃତ୍ୟର ଚିତ୍ର ହେଇଛି। ଇଏ ବି ଗୋଟେ ପାରମ୍ପରିକ ନୃତ୍ୟର ଚିତ୍ର ହେଇଛି। ଇଏ ଭଗବାନ ରାଧାକୃଷ୍ଣଙ୍କର ମଧ୍ୟ ଚିତ୍ର ହେଇଛି। ଇଏ ଗୋଟେ କାଗଜର କଣ୍ଢେଇର ଚିତ୍ର ହେଇଛି। ଇଏ ଦୁଇ ଜଣ ମଧ୍ୟ କଣ୍ଢେଇର ଚିତ୍ର ହେଇଛି। ଇଏ ମଧ୍ୟ ଗୋଟେ କାଗଜର ଚିତ୍ର ହେଇଛି। ଇଏ ଆମର ପାରମ୍ପରିକ ବାଦ୍ୟ ଦ୍ୱାରା ବସିଛନ୍ତି ତିନି ଜଣ। ଏବଂ ଇଏ କାଗଜରେ ବା ଚାହା କପ୍ରେ ତିଆରି ହେଇଛି ଗୋଟେ ଗଣେଶଙ୍କର ପ୍ରତିମା। ଇଏ ବି ମଧ୍ୟ ଗୋଟେ ଗଣେଶଙ୍କର ପ୍ରତିମା ତିଆରି ହେଇଛି। ଇଏ ଗୋଟେ ପାଣି ଗ୍ଲାସର କାଗଜର ପାଣି ଗ୍ଲାସ ଏବଂ ଷ୍ଟ୍ରରେ ତିଆରି ହେଉଛି ଗୋଟିଏ ଜୋକରର ଚିତ୍ର। ଏ ଶିବଙ୍କର ପ୍ରତିମୂର୍ତ୍ତି ମଧ୍ୟ ଚାହା କପ୍ରେ ତିଆରି ହୋଇଛି। ଇଏ ଫୁଲ ମଧ୍ୟ ଚାହା କପ୍ରେ ତିଆରି ହୋଇଛି। ଆସ ଦେଖିଯିବା ଡିଆସିଲ କାଠିରେ କିଛି ପ୍ରସ୍ତୁତ ଖେଳନାକୁ। ଇଏ କାଗଜର ଗୋଟେ ଟେବୁଲ ତିଆରି ହେଇଛି, ଯାହା ଦେହରେ ଡ୍ର ଅଛି, ଚେୟାର ପଡ଼ିଛି। ଇଏ ଡାଇନିଂ ଟେବୁଲର ଚିତ୍ର ଅଛି, ଯାହାକି ଡିଆସିଲ କାଠିରେ ତିଆରି ହେଇଛି। ଏ ଚା କପ୍ର ଚିତ୍ର ହେଇଛି। ଏ ଘର ହେଇଛି। ଏ ରେଲୱେ ବ୍ରିଜର ଚିତ୍ର ହେଇଛି। ବହୁତ ସୁନ୍ଦର ଦିଶୁଛି। ଗୋଟେ ସୋଫା ଡିଆସିଲ କାଠିରେ ତିଆରି ହେଇଛି ଏବଂ ଫୁଲଦାନଟି ବହୁତ ଶୋଭା ପାଉଛି। ଆସ ଦେଖିବା ଆଉ ଗୋଟେ TLM ବିଷୟରେ। ଇଏ ଗୋଟେ ସଂଖ୍ୟା ଦେଇଛି, ଆମେ 13ରୁ 7 ଫେଡ଼ିବା। ମାଛ ଅଛି ପାଣି ଭିତରେ, ତାହେଲେ ଆମର ସଂଖ୍ୟା ଆସିଲା 13। 13 ସିଧାରେ ମାଛ ରହିଲା। ଆମର ଫେଡ଼ାଣ ହେବ ମାନେ ଆମର କମି କମି ଯିବ। ତାହେଲେ 7 ଫେଡ଼ିବା, 1 2 3 4 5 6 7। ତାହେଲେ 7 ଫେଡ଼ିଲେ 13ରୁ 7 ଗଲେ କେତେ ହେଉଛି? 6 ହେଉଛି। ବର୍ତ୍ତମାନ ଆମେ ଦେଖିବା କେଉଁ ଏଇଠି ସଂଖ୍ୟା ତଳେ 6 ଅଛି। ବର୍ତ୍ତମାନ ଆମେ ବଂଶୀ କାଠିରେ ମାଛଟାକୁ ଉଠେଇବା। ଉଠେଇକି ଦେଖିବା 13ରୁ 7 ଗଲେ 6 ହେଉଛି। ସେମିତି ଗୋଟେ ଯୋଗଫଳ ଆମେ କରିବା। 14ରେ 13 ଆମେ ମିଶାଇବା। ତାହେଲେ 14ରେ 13 ମିଶାଇବା ମାନେ ଆମର ପ୍ରଥମ ସଂଖ୍ୟାଟା ରହିଲା 14, ମିଶାଇବା ମାନେ ବଢ଼ି ବଢ଼ି ଯିବା। 1 2 3 4 5 6 7 8 9 10 11 12 13। ତାହେଲେ 14ରେ 13 ମିଶିଲେ ମାଛ ରହିଲା 27 ଜାଗାରେ। ଆମେ ଦେଖିବା କେଉଁ ମାଛ ପାଖରେ 27 ଅଛି। ଏଇଠି ମାଛ ପାଖରେ 27 ଅଛି। ଆମେ ମାଛକୁ ତାପରେ ପାଣିରୁ ବାହାର କରିକି ନେଇଯିବା ତା ପାଖକୁ। ତାହେଲେ 14ରେ 13 ମିଶିଲେ କେତେ ହେଲା? 27।
ଏଥର ଆସ ଦେଖିବା ଆମ କ୍ଲଷ୍ଟରରେ ତିଆରି ହେଇଥିବା ବିଭିନ୍ନ TLM ବା ଟିଚର ଲର୍ଣ୍ଣିଂ ମ୍ୟାଟେରିଆଲ ବିଷୟରେ। ଇଏ ଗୋଟେ ତିଆରି ହେଇଛି।
38 ସହିତ 27 ମିଶିବ।
ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଦିଆଯାଇଛି। କେମିତି ଆମେ 1 10 ନେଇ କରିବା? ବର୍ତ୍ତମାନ ଆମେ ଏକକ ଘରେ ଦେଖିବା 8 ଅଛି ଏବଂ ଦ୍ୱିତୀୟ ସଂଖ୍ୟାର 7 ଅଛି। ପ୍ରଥମେ ଏକକ ଘର ସଂଖ୍ୟା ଆମେ ମିଶାଇବା। 8ରେ 7 ମିଶିଲେ 15 ହେଉଛି। ଆମେ 15କୁ ଏଠି ରଖିଦେବା। ତାପରେ ଦେଖିବା ଆମର ଦଶକ ଘର ସଂଖ୍ୟା ହେଉଛି 15 ହେଲା 5 1 ଏବଂ 1 10, 1 10ଟାକୁ ଆମେ ଦଶକ ଘର ସ୍ଥାନକୁ ନେଇଯିବା। ତାପରେ ଆମେ ଦଶକ ଘର ସଂଖ୍ୟାରେ ଥିବା ସ୍ଥାନକୁ ମିଶାଇଦେବା। 3 1 4 2 6। ତାହେଲେ 38ରେ 27 ମିଶିଲେ ଆମର 65 ହେଉଛି। ଏ ଗୋଟେ ହେଇଛି ଆମର ଦଶକ ଏକକ ସଂଖ୍ୟା ଜାଣିବେ ପିଲା। ଏ 1ରେ 3 13, ଏଠି ଏକକ ଘରେ 3 ରହିଲା, ଦଶକ ଘରେ 1 ରହିଲା। ଏମିତି ଆମର ପିଲାମାନେ ଏକକ ସଂଖ୍ୟା ଏଠି 98 ରହିଲା, ଏକକ ଘରେ 8, ଦଶକ ଘରେ 9 ରହିଲା, ପିଲା ଜାଣିବେ। ଇଏ ଗୋଟେ ଟ୍ରାଫିକ୍ ନିୟମର ଚିତ୍ର ହେଇଛି, ଯିଏକି ରେଡ୍ ଲାଇଟ୍ ଜଳିଲେ ଗାଡ଼ି ଆସୁଛି, ରେଡ୍ ଲାଇଟ୍ ଜଳିଲା ଗାଡ଼ି ରହିଲା, ଏବଂ ହଳଦିଆ ଲାଇଟ୍ ରହିଲେ ପ୍ରସ୍ତୁତି ହେଲା, ଏବଂ ଗ୍ରୀନ୍ ଲାଇଟ୍ ରହିଲେ ଆରାମରେ ଗାଡ଼ି ଚାଲିଲା। ଇଏ ଗୋଟେ ତିଆରି ହେଇଛି ଳକୁ ନେଇକି ସଂଖ୍ୟା, ଆମେ ଯାହା ପାଖକୁ ନେବା ଢଳ, ତଳ, ଚଳ, କଳ, ଏଇଭଳି ଆମେ ପିଲାଙ୍କୁ ମଧ୍ୟ ଶିଖାଇ ପାରିବା। ଇଏ ଗୋଟେ ଘଣ୍ଟାର TLM ତିଆରି ହେଇଛି, ଯାହାଫଳରେ ଏଥିରେ ଘଣ୍ଟା ସହିତ ମିନିଟ୍ ମଧ୍ୟ 60, 1 ଘଣ୍ଟା 60 ମିନିଟ୍ ମଧ୍ୟ ଜଣେ ଜାଣିପାରିବ। ତାପରେ ତିଆରି ହେଇଛି ଆମର ପଣିକିଆ ଗୋଟେ, ଆମର ବାରକ ଯାଏ ପଣିକିଆ ତିଆରି ହେଇଛି। ଆମେ ଆକୁ ଘୁରେଇଲେ ଚାରିକ ପଣିକିଆ ଏଥିରୁ ଆମେ ଜାଣିପାରିବା। 4 କେ 4, 4 ଦୁଗୁଣେ 8, 4 ତିରି 12, ଏଇଭଳି ଆମେ 5କ ପଣିକିଆ, 6କ ପଣିକିଆ, 7କ ପଣିକିଆ ପିଲା ମଧ୍ୟ ଜାଣିପାରିବ। ଇଏ ଗୋଟେ ତିଆରି ହେଇଛି ଆମର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଦିରେ କରିପାରିବା। ଆମେ ଯେକୌଣସି ସଂଖ୍ୟା ଏଠି ରଖିକି ଲେଖିପାରିବା 1ରୁ 9 ଭିତରେ। ଏଠି ମଧ୍ୟ ଆମେ ଲେଖିପାରିବା 1ରୁ 9 ଭିତରେ ଯେକୌଣସି ସଂଖ୍ୟା ଲେଖିପାରିବା। ତାପରେ କ'ଣ କରିପାରିବା ଆମେ ଏଥିରେ? ଏଠି ଆମେ 4 ସହିତ 3ର ମିଶାଣ କରିବା। 4ରେ 3 ମିଶାଇଲେ 7 ହେବ, ଏବଂ 4ରୁ ଆମେ ଯଦି ଏଠି 3 ବିୟୋଗ କରିବା ତାହେଲେ 4ରୁ 3 ଗଲେ ଏଠି ଆମେ 1 ହେବ ଲେଖିପାରିବା। ବା 4ରେ ଏଠି ଗୁଣନ ଯଦି ଆମେ କରିବା 4 ତିରି 12 ମଧ୍ୟ ଏଠି ଲେଖିପାରିବା। ଏଇଭଳି ଆମେ ଆଦିରେ ମଧ୍ୟ ଲିଭେଇ ପାରିବା। ତାପରେ ଇଏ ଆମେ ଗୋଟେ ସଂଖ୍ୟାର ବିସ୍ତାରିତ ରୂପ ଦେଖିପାରିବା। 4 ଅଛି, 4 1, 3 ଦେଖିଲେ 3 10 ବା 30, ଶତକ ଘରକୁ ଗଲେ 2 ଅଛି 200, 1 ଘରକୁ ଗଲେ ଆମେ 1000। ଏଇଭଳି ଭାବେ ଆମେ ସଂଖ୍ୟାର ବିସ୍ତାରିତ ରୂପ ମଧ୍ୟ ଦେଖିପାରିବା। ଇଏ ଗୋଟେ ଅଛି ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଆମେ ଜାଣିପାରିବା। 2ର ପୂର୍ବବର୍ତ୍ତୀ ସଂଖ୍ୟା 1 ଏବଂ 8ର ପରବର୍ତ୍ତୀ ସଂଖ୍ୟା 9 ଆମେ ଜାଣିପାରିବା ଯାହାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା। ଇଏ ଗୋଟେ TLM ଅଛି, ଆମେ ବିପରୀତ ଶବ୍ଦ ଜାଣିପାରିବା। ବଡ଼ର ବିପରୀତ ସାନ, କଳାର ଧଳା, ନୂଆର ପୁରୁଣା, ଦିନର ରାତି, ଏଇଭଳି ଆମେ ଜାଣିପାରିବା। ଇଏ ଆମେ ଆଗକୁ ନେଲେ କାମ, ପଛକୁ ନେଲେ ମଧ୍ୟ ଗୋଟେ ଶବ୍ଦ ହେଇପାରୁଛି।
ମକା। ଆମେ ଏହିପରି ଆଗ ପଛ କରିକି ଶବ୍ଦ ଜାଣିପାରିବା। ଇଏ ଗୋଟେ ତିଆରି ହେଇଛି TLM। 1 ଟଙ୍କା 100 ପଇସା, 1 ଦିନ 24 ଘଣ୍ଟା, 1 ପଣ 80ଟି, 1 ବର୍ଷ 12 ମାସ, ଏଇଭଳି ଆମର 1 ପକ୍ଷ 15 ଦିନ, ଏଇଭଳି ଆମର ପ୍ରସ୍ତୁତ ହୋଇଛି ଏ ଗୋଟେ TLM। ବାକି ହର ହସେଇ ହି, ଗ ହସଉ ଗୁ, ଖ ଓକାର ଖୋ, କ ଆକାର କା, ଏଇଭଳି ଆମେ ପିଲାକୁ ମାତ୍ରା ସହିତ ପରିଚିତ କରିପାରିବା। ଏ ଅକ୍ଷରକୁ ନେଇକି ଶବ୍ଦ ତିଆରି ହେଇଥିବା ଗୋଟେ TLM ପ୍ରସ୍ତୁତ ହୋଇଛି। ଯେପରି ଏରେ କୁ ଶବ୍ଦ ହେଉଛି, ଏର ଏକ, ଅରେ ଅରଟ। ଆମେ ଏଇଭଳି ଅକ୍ଷରକୁ ନେଇକି ଶବ୍ଦ ଗଢ଼ି ପାରିବା। ଅରେ ଅରଟ। ଇଏ ଗୋଟେ TLM ହେଇଛି। ଆମେ ମକୁ ନେଇକି ପ୍ରତ୍ୟେକ ଜାଗାରେ ରଖିପାରିବା। ଯେପରି ଚମଡ଼ା, କୁମାର, କୁମାର। ଖାଲି ଆଣିକୁ ଏଠି ଆମେ ନେଇକି କରିପାରିବା। କୁମର ମକୁ ନେଇ ମଝିରେ ରଖି ଆମେ ଶବ୍ଦ ଗଢ଼ିପାରିବା। କମଳା, ଧମଣା, ଚାମଚ, କାମନା, ଏଇଭଳି ଆମେ ଶବ୍ଦ ଗଢ଼ିପାରିବା। ଇଏ ଗୋଟେ ଆମେ ସାନରୁ ବଡ଼, ବଡ଼ରୁ ସାନ ଗୋଟେ TLM ବନା ହେଇଛି। 1, ତାପରେ 2, 3, 4, 5, ସେମିତି ବଡ଼ରୁ ସାନକୁ ଆମେ ପାଦ ତଳକୁ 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 ଆସିବା। ଏ ଗୋଟେ TLM ବନା ହେଇଛି। ସେମିତି ନକୁ ନେଇକି ଅନ୍ନ, ଧନ, ମନ, ଏଭଳି ପିଲାମାନେ ଶବ୍ଦ ଜାଣିପାରିବେ। ଏ ଗୋଟେ ହେଇଛି 7 ବାରର ନାମ: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଏଭଳି 7 ବାରକୁ ନେଇକି ଏ ଗୋଟେ TLM ପ୍ରସ୍ତୁତ ହେଇଛି। ଏ ଆମର ଅଗଷ୍ଟ 15 ବା ଇଣ୍ଡିପେଣ୍ଡେଣ୍ଟ ଡେରେ ଗୋଟେ ଗ୍ରିଟିଂସ୍ କାର୍ଡ଼ ଜାତୀୟ ପତାକାର ତିଆରି ହେଉଛି। ଇଏ vowel A, E, I, O, U ଜାଣିବା ପାଇଁ ପିଲା ପାଇଁ ଇଏ ତିଆରି ହେଇଛି। A, A, E, I, O, U, ଏଭଳି ତିଆରି ହେଇଛି। ଇଏ 1 ଠାରୁ 10 ସଂଖ୍ୟା ଗଣନ ସଂଖ୍ୟା ପାଇଁ ମଧ୍ୟ ସେଇଭଳି ଗୋଟେ TLM ପ୍ରସ୍ତୁତ ହେଇଛି। 1, 2, 3, 4, 5, 6, 7, 8, ଏଭଳି 1ରୁ 10 ଯାଏ ପିଲା ସଂଖ୍ୟା ଗଣିପାରିବ। ଇଏ ଗୋଟେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାର ତିଆରି ହେଇଛି। ଏଥିରୁ ବାହାରିଲେ ଜାଣିପାରିବ 9 ଅଯୁଗ୍ମ ସଂଖ୍ୟା ବା 11 ଅଯୁଗ୍ମ ସଂଖ୍ୟା। ସେମିତି ଏଠି ଜାଣିପାରିବ 18 ଯୁଗ୍ମ ସଂଖ୍ୟା ବା 4 ଯୁଗ୍ମ ସଂଖ୍ୟା, 14 ଯୁଗ୍ମ ସଂଖ୍ୟା ଜାଣିପାରିବ। ଇଏ ଗୋଟେ ଆମର ବିଭିନ୍ନ ପ୍ରକାର ଡଷ୍ଟବିନ୍ ୟୁଜ୍ କରିବାକୁ ତିଆରି ହେଇଛି। ମାଟିରେ ମିଶିବ, ଇଏ ମାଟିରେ ମିଶିବନି, ରେଡ଼୍ କଲର୍, ଇଏ ପୁଣ୍ୟଚକ୍ରଣ ଯୁକ୍ତ। ଏ ଡଷ୍ଟବିନ୍କି ମଧ୍ୟ ଏଭଳି ଭାବରେ ହୋଇପାରିବ। ବାକି ଏ ଟ୍ରାଫିକ୍ ନିୟମ ଉପରେ ତିଆରି ହେଇଛି। ରେଡ଼୍ ଲାଇଟ୍ ଜଳିଲେ ଗାଡ଼ି ରହିଲା, ୟେଲୋରେ ପ୍ରସ୍ତୁତ, ଗ୍ରୀନ୍ରେ ଯିବା ପାଇଁ ପ୍ରସ୍ତୁତ ହେଇ ଗାଡ଼ି ଚାଲିଲା, ନିରାପଦରେ ଯାତ୍ରା ହେଇଯିବ ଟ୍ରାଫିକ୍ ନିୟମ ଉପରେ। ଆସ ଦେଖିବା ଆଉ କିଛି ଆମ ହାତ ତିଆରି ଜିନିଷ ଉପରେ। ଆଇସ୍କ୍ରିମ୍ କାଠିରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖେଳନାକୁ ଆସ ଦେଖିବା। ଇଏ ଗୋଟେ ଆଇସ୍କ୍ରିମ୍ କାଠିରେ ପ୍ରସ୍ତୁତ ରାମଦୋଳି ଗୋଟେ ତିଆରି ହେଇଛି। ଇଏ ଠାକୁରଙ୍କ ରହିବା ପାଇଁ ବିମାନ ଗୋଟେ ତିଆରି ହେଇଛି। ଇଏ ଗୋଟେ ଦୋଳିର ଖସଡ଼ା ତିଆରି ହେଇଛି।
ବାକି ବସିବା ପାଇଁ ଗୋଟେ ଚେୟାର ତିଆରି ହେଇଛି। ଫୁଲ ପେନ୍ ଷ୍ଟାଣ୍ଡ ଗୋଟେ ତିଆରି ହେଇଛି ଆଇସ୍କ୍ରିମ୍ କାଠିରେ। ଆଉ ଗୋଟେ ଦୋଳି ତିଆରି ହେଇଛି ଆଇସ୍କ୍ରିମ୍ କାଠିରେ। ବାକି ଗୋଟେ ବିଞ୍ଚଣା ବି ମଧ୍ୟ ଆଇସ୍କ୍ରିମ୍ କାଠି କାଗଜରେ ତିଆରି ହେଇଛି ବିଞ୍ଚଣା। ବାକି ଗୋଟେ TLM ମଧ୍ୟ ଆଇସ୍କ୍ରିମ୍ କାଠିରେ ତିଆରି ହେଇଛି, ଯିଏକି ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଜାଣିବେ। ଏ ଚକ୍ର ଏଠି ରହିଲା କେତେ? 4। ଏଠି 3 ବି ଲେଖିପାରିବେ। ଏଠି ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା 5 ମଧ୍ୟ ଲେଖିପାରିବେ। ଇଏ ଗୋଟେ TLM ତିଆରି ହେଇଛି। ତାପରେ ଆସ ଯିବା ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ଉପରେ କିଛି ଜିନିଷ ତିଆରି ହେଇଛି। ଇଏ ଗୋଟେ ତିଆରି ହେଇଛି ଏକତାରା, ଇଏ ଭାୟୋଲିନ୍ ତିଆରି ହେଇଛି, ଇଏ ବୀଣା ତିଆରି ହେଇଛି ବୀଣା, ଇଏ କେନ୍ଦରା ତିଆରି ହେଇଛି, କେନ୍ଦରା ତିଆରି ହେଇଛି। ଇଏ ସଢ଼େଇ କାଗଜ ଏବଂ ଖଡ଼ିକା କାଠିରେ ତିଆରି ହେଇଛି। ଆସ ଦେଖିବା, ଇଏ ତାଳମୂଳି ବାଜା ତିଆରି ହେଇଛି, ଇଏ ତବଲା ତିଆରି ହେଇଛି, ଇଏ ଶିଙ୍ଗ ବାଜା ତିଆରି ହେଇଛି, ଇଏ ଚାଙ୍ଗୁ ବାଜା ତିଆରି ହେଇଛି, ଇଏ ନାଗରା ତିଆରି ହେଇଛି, ଇଏ ଡମ୍ବୁରୁ ତିଆରି ହେଇଛି, ଇଏ ମୃଦଙ୍ଗ ତିଆରି ହେଇଛି। ଏହିପରି ଇଏ ତୁରି ତିଆରି ହେଇଛି, ଏ ମଧ୍ୟ ବଇଁଶୀ ତିଆରି ହେଇଛି। ଏଇଭଳି ଭାବରେ ଆମର ପାରମ୍ପରିକ ବାଦ୍ୟଯନ୍ତ୍ର ମଧ୍ୟ ତିଆରି ହେଇଛି। ଆସ ଦେଖିବା, ଗ୍ଲାସରେ କିଛି ଜିନିଷ ମଧ୍ୟ ତିଆରି ହେଇଛି କାଗଜ ଗ୍ଲାସରେ। ଇଏ ଗୋଟେ ଟୋପି ତିଆରି ହେଇଛି, ଇଏ ଗୋଟେ କାନ ହଲେଇଲା କୁକୁର ତିଆରି ହେଇଛି। ଆସ, ଇଏ ଗୋଟେ ଜିରାଫ ତିଆରି ହେଇଛି। ଏଇଭଳି ଭାବରେ ଇଏ ସୋଲରେ ହଂସ ହାତୀ ତିଆରି ହୋଇଛି, ଇଏ ତିଆରି ହୋଇଛି, ଇଏ କିଛି କୀଟ ତିଆରି ହେଇଛି। ଏ କୀଟକୁ ଏମିତି ଏମିତି ଚାଲିବ। ବାକି ଏଠି କଣ୍ଢେଇ ତିଆରି ହୋଇଛି। ଏଠି ତୁଳା ପେପର ଗ୍ଲାସରେ ସାନ୍ଟା କ୍ଲଜ୍ ତିଆରି ହେଇଛି। ଏଠି ବୁଲର ତିଆରି ହେଇଛି। ଏଠି ଗୋଟେ ଡଲଫିନ୍ ତିଆରି ହେଇଛି, ଯିଏକି ପର ଉଠେଇ ନାଚୁଛି। ବାକି ଗୋଟେ TLM ତିଆରି ହେଇଛି ଆସେଣ୍ଡିଂ ଅର୍ଡ଼ର ଡିସେଣ୍ଡିଂ ଅର୍ଡ଼ରରେ। ଏଟା 1 2 3 ପିଲା ଶିଖିପାରିବେ। ବାକି ଇଏ ତିଆରି ହେଇଛି ମୁଣ୍ଡ ହଲେଇ ନାଚିବାକୁ। ଇଏ ଆମର ତିଆରି ହେଇଛି କିଛି। ବାକି ଇଏ ଦେଖ, ଝିଅଟି କେମିତି ଦୋଳି ଖେଳିବ, ଷ୍ଟ୍ରରେ ତିଆରି ହେଇଛି। ଝିଅଟା ଏମିତି ଦୋଳି ଖେଳୁଛି, ଦୋଳି ନୁହଁ ତ ଉପରକୁ ଝୁଲୁଛି ସେମିତି। ଇଏ ମଧ୍ୟ ଉପରକୁ ଝୁଲୁଛି।
ତିଆରି ହେଇଛି ଝିଅର ବିଭିନ୍ନ ପ୍ରକାର ମୁହଁ। ଇଏ ଗୋଟେ ପ୍ରକାର ଫେସ୍, ଇଏ ଗୋଟେ ପ୍ରକାର ଫେସ୍, ଇଏ ଗୋଟେ ପ୍ରକାର ମୁହଁ, ଇଏ ଗୋଟେ ପ୍ରକାର ମୁହଁ। ଏହିପରି ଝିଅର ଚାରି ପ୍ରକାର ମୁହଁ ରହିଛି। ଇଏ ଗୋଟେ ଚିତ୍ର ବନା ହେଇଛି। ବାକି କାଗଜରେ ଫୁଲଦାନୀ ବନା ହେଇଛି ଗୋଟେ। ଇଏ ଗୋଟେ ସାନ୍ତାର ତିଆରି ହେଇଛି। ଇଏ ଆମର ସୋଲ ଆଉ କାଗଜରେ ଡଙ୍ଗା ତିଆରି ହେଇଛି। ଇଏ ଆମର ଜରିରେ ଗୁଡ଼ି ତିଆରି ହେଇଛି। ଗୁଡ଼ି, ଏ ଗୁଡ଼ିକି ଆମେ ଆକାଶରେ ଉଡ଼େଇ ପାରିବା, ଆକାଶରେ ଗୁଡ଼ିକି ଉଡ଼େଇ ପାରିବା। ଏ ଗୋଟେ ସପ୍ତାହବାରର TLM ତିଆରି ହେଇଛି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ଇଏ ଗୋଟେ ମାଛରେ ତିଆରି ହେଇଛି। ଏରେ ଆପଲ୍, ବିରେ ଏଗ୍, ଏମ୍ରେ ରୋଜ୍, ଏଇଭଳି ତିଆରି ହେଇଛି। ବାକି ଏପଟେ ଆମର ଦେଶର ବିଭିନ୍ନ ପ୍ରକାର ରାଜ୍ୟ ଏବଂ ତା'ର ରାଜଧାନୀର ନାମ ପିଲାମାନେ ଜାଣିପାରିବେ। ଗୋଟେ TLM ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ଆସ ଦେଖିବା ଆମ ଶିକ୍ଷକମାନଙ୍କ ଦ୍ୱାରା ପ୍ରସ୍ତୁତ କିଛି ମାଟି ଉପକରଣକୁ। ଇଏ ଥାଳି ତିଆରି ହେଇଛି, କଖାରୁ ତିଆରି ହେଇଛି, କଦଳୀ ତିଆରି ହେଇଛି, ଚୁଲି, ଶିଳ, ଗ୍ୟାସ୍, ଶିବଲିଙ୍ଗ, ଟ୍ରାକ୍ଟର, ବିଭିନ୍ନ ପ୍ରକାର ଟୋପୁ, ଗାଡ଼ି, ବେଲଣା, ପିଢ଼ି, କଇଁଚ, କୁମ୍ଭୀର, ଡଙ୍ଗା ଆଦି ବିଭିନ୍ନ ପ୍ରକାର ତିଆରି ହେଇଛି। ଏ ତୁବା, ଇଏ ଲାଉ ଆସିଛି, କ'ଣ ଗୋଟେ ବୋଧେ ଆଜି ତିଆରି ହେବ। ମାଟିରେ ଘଡ଼ି, ଦୀପ ଏବଂ ଚିନା ମାଟିରେ ଘଡ଼ି, ତା କଭର, ଦୀପ ଏଭଳି ତିଆରି ହେଇଛି। ଆଉ ଦୁଇଟି ବାଦ୍ୟଯନ୍ତ୍ର ମଧ୍ୟ ତିଆରି ହେଇଛି। ଆଉ ଗୋଟେ ରେଗିଡ଼ି ତିଆରି ହେଇଛି, ଆଉ ଗୋଟେ ତିଆରି ହେଇଛି ବାଦ୍ୟଯନ୍ତ୍ର ଆଇସ୍କ୍ରିମ୍ କାଠିରେ, ତାକୁ ଫୁଙ୍କିଲେ ବାଜିବ। ତାପରେ ଇଏ ରେଗିଡ଼ି ମଧ୍ୟ ତିଆରି ହେଇଛି, ଆକୁ ଧରିକି ଇଏ ମଧ୍ୟ ଗୋଟେ ଉପକରଣ, ବାଦ୍ୟ ଉପକରଣ ତିଆରି ହେଇଛି।
ଏ ଫୁଲ ଝାଡ଼ି, ଏଇଟା ଖଜୁରୀ ପତ୍ରରେ ତିଆରି ହେଇଛି ଝାଡ଼ୁଟା। ଏଇଟା ଆମର ଫୁଲ ଝାଡ଼ୁ, ଆଦିବାସୀ ଏରିଆରେ ଗଛ ମିଳୁଛି। ଆଉ ଏଇଟା ପୁରା ପରମାନେଣ୍ଟ ତିଆରି ହେଇଛି ଝାଡ଼ୁ। ଏ କାଠରେ ଆମର ସାର୍ମାନେ ଲଙ୍ଗଳ ତିଆରି କରିଛନ୍ତି। ଏ ମହି ତିଆରି ହେଇଛି ମାଟିକି ସମାନ କରିବାକୁ ଇଏ ମହି। ବାକି ଆଗ କାଳରେ ଯେଉଁ ଖଲିପତ୍ରରେ ଖାଉଥିଲେ, ଏ ତିଆରି ହେଇଛି ଖଲିପତ୍ର। ବିଭିନ୍ନ ପ୍ରକାରର ଖଲିରେ ପତ୍ର, ଗ୍ଲାସ୍, ତାଟିଆ, ଥାଳି ଏସବୁ ଖଲିପତ୍ରରେ ହେଇଛି। ବାକି ଆଜି ତିଆରି ହେଇଛି ଏ ରକେଟ୍, ଗେଣ୍ଡା ତିଆରି ହେଇଛି। ବାକି ଇଏ ପ୍ରଜାପତି ତିଆରି ହେଇଛି। ଇଏ ରକେଟ୍, ଇଏ ଗୋଟେ ଖେଳଣା ତିଆରି ହେଇଛି। ଇଏ ଗୋଟେ TLN ତିଆରି ହେଇଛି ଆସେଣ୍ଡିଂ ଅର୍ଡ଼ରରେ 2, 1, 2, 1, 2, 3, 1, 2, 3, 4 ତିଆରି ହେଇଛି। ଇଏ ଗୋଟେ ଇଏ ସାନ୍ଟା ଗୋଡ଼ ଆଗ ପଛ କରୁଛି ଖେଳନା। ଇଏ ଗୋଟେ ତିଆରି ହେଇଛି ବାଘ। ଇଏ ଗୋଟେ ତିଆରି ହେଇଛି ମୟୂର, ମୟୂର ପୁଚ୍ଛ ମେଲଉଛି, ପୁଚ୍ଛ ଖୋଲୁଛି। ମୋବାଇଲ ତିଆରି ହେଇଛି। ବୃତ୍ତ, ଆୟତ ଚିତ୍ର, ତ୍ରିଭୁଜ, ବର୍ଗ ଚିତ୍ର ବା ସ୍କୋୟାର, ବିଭିନ୍ନ ପ୍ରକାର ଖେଳନା। ଗୋଟେ ଡାଇନୋସର ଆଁ କରୁଛି ପାଟି। ଏ ଆଦିବାସୀମାନଙ୍କର ପୂଜା ସାମଗ୍ରୀ ଆସିଛି, ପୂଜା ହବ। ଆ ଦେହରେ ବିଭିନ୍ନ ପ୍ରକାର ଶସ୍ୟ ଆଗ କାଳରେ ପଶିକି ରହୁଥିଲା। ମୂଷାମାନେ ଏଥିରେ ଥିବା ଶସ୍ୟକୁ ଖାଇପାରୁନଥିଲେ। ପରିବା ଚଞ୍ଚରା, ତୁମ୍ବା, ଇଏ ଶିଆଳି ପତ୍ର, ଜଙ୍ଗଲ ଜାତ ଦ୍ରବ୍ୟ, ଗୁଡ଼ି, ହଉ, ଆଉ ତ ରିଟେକ୍ ଅଛି, କିଛି ଅସୁବିଧା ନାହିଁ। ଆଞ୍ଚଳିକ ସ୍ତରୀୟ ଦୁଇ ଦିବସୀୟ କର୍ମଶାଳା ଆମ ସଂସ୍କୃତି ଓ ଆମ ଖେଳଣାର ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆମର ଆଦିବାସୀମାନଙ୍କର ସଂସ୍କୃତି ଓ ପରମ୍ପରାକୁ ନେଇକି ଆମର ଜଣେ ଶିକ୍ଷକ ତାଙ୍କର କିଭଳି ଭାବରେ ପୂଜା କରାଯାଏ ସେ ବିଷୟରେ ସେ ଆମକୁ କରିକି ଦେଖାଇବେ।
ଆମର ରନ୍ଧା ଆଜ୍ଞା, ହୁଳହୁଳି ଗୋଟେ ଦେବେ ଆଉ।
ସାର୍, କୋଉଠି ଶିକ୍ଷକ ସେଟା କହିଲେ ନାହିଁ ସାର୍, ସ୍କୁଲ କଣ, ଶିକ୍ଷକ
ହୁଳହୁଳି।
ଆଉ ଥରେ।
କାହାକୁ ପକାଇବ? ତୁ ପକାଉନୁ।
ମାନେ ଆଜ୍ଞା ସବୁ
ମାମୁଁ ମାନେ ନ ଦେଖେ।
କଣ ଗୋଟେ ମନ୍ତ୍ର ହେଇଯାଉ।
ଈଶ୍ୱର ମନ୍ତ୍ର ଭଲ।
ଆସ ଇଆଡ଼େ।
କରୁଛି ପରା।
ଇଆଡ଼େ ଆଇଲେ ସିନା ପଡ଼ିବ।
ଏ ରନ୍ଧା ପଛରେ କୁଆଡ଼େ ପଳେଇ ଯାଉଛ? ବୁଢ଼ୀ ଝିଅ, ତୁ ଯା ବା ସିଆଡ଼େ।
ଏଇ ନା, ଆଦିବାସୀ ମନ୍ତ୍ର ପେନ୍ ତାଇ ଗାଡ଼ ତାଇ ମାଳ ତାଇ ବର୍କ।
ବୋଲେ।
ନିଆଁ ଲିଭିଗଲା କି?
ନିଆଁ ଜଳିବ ତାର, ସେ ମନ୍ତ୍ର ବୋଲେ ଜଳିବ ନା।
ମନ୍ତ୍ର ଦ୍ୱାରା।
ସେ ଖାଡି ନହେଲେ ଛବିର ପଛଆଡ଼େ ମାରିଦେଲେ ଚଳିବ ନାହିଁ।
ଆଇଲା ଆଇଲା।
ଆଜ୍ଞା।
ଅଣ୍ଡା ଧରି ଫଟକା।
ଈଶ୍ୱର, ଅଣ୍ଡାଟା ଲାଷ୍ଟରେ କାର ମୁଣ୍ଡରେ ମାରିବ ସେ? ଏ ଯାହା କହୁଛି ତା ଶୁଣ ଈଶ୍ୱର, ହେଲା? ଅଣ୍ଡାଟା ମୁଣ୍ଡରେ ମାରିବ ଲାଷ୍ଟରେ।
ଚାଉଳ ପୂଜା
ମାମୁଁ, ତମେ ଟିକେ ସାଇଡ୍ ହୁଅ, ପଛକୁ ଟିକେ ହୁଅ। ଏମିତି ଧରିକିରି ଇଏ କରିବ ଚାଉଳକୁ, ବୁଝିଲେ କି? ସର୍ବପ୍ରଥମେ ଯେତେବେଳେ ଆମର ଆଦିବାସୀ ଲୋକ ନାଇଁ କି ଆଜ୍ଞା, ସିଏ ଏମିତି ଧରିବ ଇଏ ଚାଉଳକୁ, ବୁଝିଲେ କି?
ଆଦିବାସୀ
ସେଟା ହିନ୍ଦୀରେ କହିଲେ ଓଡ଼ିଆରେ କହିଲେ
କୁଇ ଭାଷାରେ କହ।
କୁଇ ଭାଷାରେ କହିବେ ଆଜ୍ଞା।
କହ କହ କହ।
ଦେଖ, ତମକୁ ମା
ଡାକିଦେ, ଏଠୁ ସେଠୁ ଡାକିଦେ ପୁରା।
ହଁ, କହ।
ନିନୁଡ଼େ ବୁଢ଼ା ରାଜା ତୁତି ମାତା ରାଜା ତୁତି ମାମୁରେ ଦେଇକିରେ ସବେଲୁ ନିହିକମା ପାଚିରେ ଆପଡ଼େ ସବେଲୁକୁ ଲାଡୁ ନିଗେ ସବେଲୁକୁ ଜୁହାରି କି ଯାଇ ସବେଲୁକୁ ନିହିକେ ଜମନ୍ତୁ। ଏ ଯୋଉ ବୁଢା ହେଇଗଲା, ହାଲିଆ ହେଇଯାଉଛି।
ଧୀରେ ଧୀରେ ଚାଲ।
ଟିକେ ନାଚ ନା।
ନଚ ନଚ ନଚ, ଟିକେ ନାଚିବାର ଆଜ୍ଞା, ଟିକେ ନ ନାଚିଲେ ହବ ନାହିଁ।
ପାଟି ଭାଷା ଟିକେ ଆଉ।
ଇଏ କଲା ବେଳକୁ ଆଜ୍ଞା।
ଚଟକ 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 ଚଟକ।
ଇଏ ମାରିକି ଯିବେ ଆଜ୍ଞା।
ଚଟକ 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 ଚିଟକ ଚଟକ ଚିଟକ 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 ନାଚ ରେ। ହୁଳହୁଳି ଟିକେ ହଉ। ଯା।
ଆଜ୍ଞା।
ଗୀତ ଆଜ୍ଞା। ନୂଆଖାଇ ତ ଆମର ହଉଛି ଆଜ୍ଞା ଯେ ଗୀତ ମାନେ ଖାଲି ଆଜ୍ଞା ଗୀତ ମାନେ ଆମର ଆଉ ଟିକେ।
ଆରେ ଧରି କର ଗୋଟେ ନାଚ ଗୀତ, ନାଚ।
ନାଇଁ ନାଇଁ
ଶୁଣନ୍ତୁ, ସିଧା ସିଧା ଧରି ଗୀତ ଗୋଟେ ଗାଆନ୍ତୁ ଆଜ୍ଞା, ହେଲେ ହବ ସିଧା ସିଧା।
ହଁ।
ଲାଜ ଲାଗୁଛ ମୁଁ ଆଇବି।
ନାଇଁ ନାଇଁ, ଶୁଣ, ବସ, କହୁଛି। ଟିକେ ଅନୁରୋଧ, ଯେତିକି ଆମର ଆଦିବାସୀ ଭାଇମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ଥିବ ସ୍ପେଶାଲ ଗୀତ, ସମସ୍ତେ ଜାଣିଥିବେ ସେ ଗୀତ। ସେ ଗୀତ ଗାଆନ୍ତୁ, ସମସ୍ତେ ମିଶିକି ଗାଆନ୍ତୁ, କାହାକୁ ବାଧ୍ୟ ନାହିଁ। ମାନସ ଯଦୁ ଆଜ୍ଞା,
ନାଇଁ।
ଆଚ୍ଛା, କାଇଁ ଧର।
ଟିକେ ହଉ। ଆରେ ଆମ ସଂସ୍କୃତି ନା, ଆସ।
ଆଜ୍ଞା, ଏଇଟା ଏଇଟା ନାହିଁ ଆଜ୍ଞା, ଏଇଟା ଖାଲି ଶାସ୍ତ୍ର କହିବା ପାଇଁ।
ଏଇଟା ଧରିବା। ହଁ,
ଏଇଟା ରାତି ଟାଇମଟା, ଏଇଟା ଶାସ୍ତ୍ର କହିବେ, ବୁଝିଲେ କି?
ହଁ, ଚାଲ। ଏଇଟା ନାହିଁ, ଏଇଟା ନାହିଁ।
ଏଇଟା ଶାସ୍ତ୍ର ହେବ।
ସେଇଟା ତମେ ଧରିଦିଅ ଆଜ୍ଞା।
ହଁ,
ହେଲା ବାସ୍।
ଏଇଟା ସେଟା ଧରା ହବ।
ଏଇଟା ହଁ ଭାଇ।
ଏଇଟା କାଠିଟା ଏମିତି କରି କରି ଏଇଟା
କଣ ହାତରେ
ଓଡ଼ିଆରେ କହିବେ।
ଓଡ଼ିଆ।
ଓଡ଼ିଆ ନାଇଁ, ତମ ଭାଷା ଆଜ୍ଞା।
ଏଇଟା ଜାଣିଛ ଟିକେ ଆଜ୍ଞା।
ହଁ, ବାସ୍ ହେଲା ଆଜ୍ଞା। ହଁ, ଏତିକି ତ।
ଏ ପିଠା ସରିଲା, ଅଣ୍ଡା ଖୁଆଇଲ ନାଇଁ କାହାକୁ?
ବାବା, ତମେ ଆସ।
ଏ ତାଙ୍କ ଦି ଜଣ ବିରିପାଙ୍ଗା ଟାପକୁ ଅଣ୍ଡା ଖୁଆଇ ଦିଅ।
କାଠି ହେଲେ
ସେ ଧରୁଛନ୍।
କାଠିଟା ହେଲେ ଏଇଟା ବଜେଇବା ପାଇଁ। କାଠି ସେମାନେ ଯିଏ ବଜାଉଛି ଏମିତି ବଜେଇବେ। ସେମାନେ କାଲି ଯାକ କହିଲେ ପୂର୍ବ ପୁରୁଷ କହୁଥିଲେ।
ହଁ,
ଆଜ୍ଞା।
ଆଦିବାସୀ
ଆଇଲା। ହେଲା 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 ହେଲା, ଏ ବଢିଆ ଗାଇବ।
ପାଣି ଧର, ପାଣି
ଏଟା ରେକର୍ଡିଂ କରିବା ଅଛି ଆଜ୍ଞା।
ହେଲା ତ।
କାଟିଦେ, କାଟିଦେ, ଆଉ ଥରେ ଗୀତ ଫାଷ୍ଟ।
ତମେ ଆକ୍ଟିଂ କରବା ଆକ୍ଟିଂ କର ତମେ।
ହଁ, ଧରି ଧରିଯା। ରେକର୍ଡ ରେକର୍ଡ।
ଜୋରେ ଗା।
ପାଟି କର, ପାଟି କର ଟିକେ।
ଧୀରେ ଧୀରେ
ନା ବୁଲା ବୁଲା
ଗୀତ।
ସବୁ ଆର ଟମ୍ ଶୁଣା।